ପୁଅକୁ ହରାଇବାର ଭୟ, ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର। ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ସାହାଯ୍ୟ ଯୋଗାଇବାକୁ ଦାବି। ସନ୍ତାନ ଆଗରେ ସବୁକିଛି ତୁଚ୍ଛ। ନିଜ ସନ୍ତାନକୁ ରକ୍ଷା କରିବାକୁ ଯାଇ ସବୁକିଛି କରିପାରନ୍ତି ମାତାପିତା। ତେବେ ସନ୍ତାନକୁ ହରାଇବାର ଭୟରେ ନିଜର ବଢ଼ିଲା ପୁଅକୁ ଶିକୁଳିରେ ବାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି ମାତାପିତା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଗୋଠଡ଼ିଆ ଗ୍ରାମରେ। ମା ବାପା ନିଜ ସନ୍ତାନକୁ ରକ୍ଷା କରିବାକୁ ସବୁକିଛି କରିପାରନ୍ତି। ନିଜ ପୁଅର ଜୀବନ ରକ୍ଷା ପାଇଁ ନିଜର ବଢ଼ିଲା ପୁଅକୁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ବାପା ମା। ଗୋଠଡ଼ିଆ ଗ୍ରାମର ବୈଷ୍ଣବ ରାଉତ ନିଜର 28 ବର୍ଷର ପୁଅ ଗୌରା ବାସୁଦେବକୁ ପ୍ରାୟ ଏକ ମାସ ହେବ ଶିକୁଳିରେ ବାନ୍ଧି ରଖିଛନ୍ତି। ବିଦ୍ୟୁତ ଆଘାତରେ ମାନସିକ ସ୍ଥିତି ହରାଇଥିବା ବାସୁଦେବ ଘରୁ ପଳାଇଯିବା, ବାରମ୍ବାର କୂଅକୁ ଡେଇଁ ପଡ଼ୁଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ତାକୁ ଶିକୁଳିରେ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି ପରିବାର।
ମୋ ନାଁ ଦୁଲଣା ରାଉତ। ମୁଣ୍ଡ ଖରାପ ଅଛି, ପଳେଇ ପାଳେଇ ଯାଉଛି ଆଡ଼େ ସାଡ଼େ, ଆଉ ତାକୁ ବାନ୍ଧିକି ରଖିଛି। ଆଉ କୂଅ ପୋଖରୀକୁ ଡେଇଁ ପଡ଼ୁଛି ପାଣିକି। 8-10 ଥର ନାଗେ ନାଗେ ପଇଲା ଯାଇ କୂଅରେ, ତାକୁ ଉଠେଇକିରି ଆଣୁଛୁ। ଆଉ ପଳେଇ ଯାଉଛି ସବୁଆଡ଼ୁ, ପଳେଇ ଯାଇଥିଲା ସିଆଡ଼ୁ ପାରାଦ୍ୱୀପ ଫାରାଦ୍ୱୀପ ସିଆଡ଼ୁ ପଳେଇ ଯାଇଥିଲା। ପୁଣି ଯାଇ ଆମେ ଆଣିକି ଆଇଲୁ, ଥାନାରେ ଯାଇ ଇଏ କଲୁ, ଥାନାବାଲା ପୁଣି ତାପରେ ଖୋଜିଲୁ, ପାଇଲେ ସେ ଛୁଆ, ବଡ଼ ଛୁଆ ପାଇଲେ, ରଖିଥିଲେ, ଆମେ ଯାଇ ଆଣିକି ଆଇଲୁ।
ଆମ୍ବ ହେଇଥିଲା, ସେ ଯିଏ ତାର ଦେଇଥିଲା, ଇଏ ହାତ ମାରିଦେଲା ଯାଇ ଆମ୍ବ କଥା ଭାବିକିରି ଆଣିବ ବୋଲି ହାତ ମାରିଦେଲା, ସେ ଇଏ ପଡ଼ିଛି ସେଇଠି। ଆଉ ସେଇଦିନଠୁ ତ କିଛି କାମ, ମୁଣ୍ଡଟା କାମ କଲାନି ତାର। ଆଉ କାହିଁକିନା ଗୋଟେ ପୋଲିସ ଫୋଲିସ ଦେବାକୁ ନାହିଁ, ଆଉ ଆମ ଭାଗ୍ୟ ଯାହା ଅଛି। ଆଉ
ବୃଦ୍ଧ ବାପା ମା ଓ ଆର୍ଥିକ ସଚ୍ଛଳତା ଯୋଗୁଁ ବାସୁଦେବର ଉପଯୁକ୍ତ ଚିକିତ୍ସା କରାଇ ପାରୁନଥିବା ବେଳେ କୌଣସି ସରକାରୀ ଅବା ବେସରକାରୀ ସଂସ୍ଥା ବାସୁଦେବର ଚିକିତ୍ସା ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
15 ଦିନ ହେଲା ହଠାତ୍ ମାତ୍ରାରେ ଦୌଡ଼ିକି ପଳେଇବ, ଯାଇ କୂଅ ଭିତରକୁ ଡେଇଁ ପଡ଼ିବ। ସେ ଯେଉଁ କୂଅ ଭିତରକୁ ଡେଉଁଛି, ଅବଶ୍ୟ ଖରାଦିନ ପାଣି ସଫିସିଏଣ୍ଟ ନାହିଁ, କିନ୍ତୁ ଓଲଟାଟା ପଡ଼ିଲା ବେଳକୁ ମୁଣ୍ଡ ଫୁଣ୍ଡ ଖଣ୍ଡିଆ ହେଉଛି, ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ ହେଉଛି, ପାଣିରୁ ଉଠିବାକୁ ତାକୁ ଲୋକ ଦରକାର ହେଉଛନ୍ତି। ଏଇଆ କରୁଛି। ଆଉ ଯାହା ଯେଉଁଠି ଜିନିଷ ଥାଉ ଫୋପାଡ଼ି ଦେଉଛି, ଢାଳି ଦେଉଛି, ପାଣି ଗୁଡ଼ା ଢାଳି ଦେବ, ଯାହା ଯେଉଁଠି ଚାବି ତାଲା ଯାହା ପାଇବ ଫୋପାଡ଼ି ଦେବ। ଏଇଆ ଟିକେ କୁଆଡ଼େ ପଳେଇ ପଳେଇ ଯାଉଛି, କୂଅକୁ ଡେଉଁଛି, ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି। ବାପା ମାଆଙ୍କର ଟିକେ, ତା ମା ହେଲା ରୋଗଣା ଲୋକ, ତାର ଅଣ୍ଟା ଦୁର୍ବଳ। ବାପ ବି ରିଟାୟାର୍ଡ଼ ଲୋକ, 70-75 ବର୍ଷ ବୟସ ହେଲାଣି, ପେଟ ବି ଅପରେସନ୍ ହେଇଥିଲା, କଲିକି କଟା ହେଇଛି। ସିଏ ସେମିତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସବଳ ନୁହଁ କି ଲୋକବଳ ହିସାବରେ ସବଳ ନୁହଁ। ତେଣୁ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ କରାଯାଇ ପିଲାଟିକି ଭଲ କରିଦିଆଯାଇପାରନ୍ତା, ହୁଏତ ତା ଭବିଷ୍ୟତ ସେ ନିଜେ ଖଟିକି ଖାଇପାରନ୍ତା।
ତାଙ୍କୁ ଦେଖିଛି ଆଉ ତାଙ୍କ ମାଆଙ୍କୁ ବି ଦେଖିଛି। ମୁଁ ଦେଖିଲି ତାଙ୍କ ବାପା ଟିକେ ଗୋଟେ ଅଲଗା ଟାଇପ୍ର ଲୋକ, ଯେଉଁଟାକି ତାଙ୍କର ମାନେ ସେତିକି ମାନେ ଆକ୍ଟିଭନେସ୍ ନାହିଁ ଯେ ପୁଅକୁ ନେଇକିନି ଭଲ କରିବା, ଇଏ କରିବା। ତେଣୁ ଆମେ ମୋ ତରଫରୁ ମୁଁ କହୁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରିବୁ। ତାର ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ତାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସ୍ଥାନୀୟ ପଡ଼ୋଶୀଙ୍କ ଭୁଲ ଓ ଚିକିତ୍ସାର ଅବହେଳା ହେତୁ ବାସୁଦେବ ଭଳି ଜଣେ ମେଧାବୀ ଛାତ୍ର ଆଜି ବୃଦ୍ଧ ପିତାମାତାଙ୍କର ବୋଝ ସାଜିଛି। ତେବେ ବାସୁଦେବକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ନବନିଯୁକ୍ତ ସରପଞ୍ଚ। ସରକାରୀ ତଥା ବେସରକାରୀ ସାହାଯ୍ୟ ସହଯୋଗ କରି ବାସୁଦେବକୁ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ କହିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।